ଆକ୍ରମଣ ପାଇଁ ଆମେ ତୟାର। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ସାତଟି ସମ୍ବେଦନଶୀଳ ସ୍ଥାନ ଆମେ ଚିହ୍ନଟ କରିଛୁ ଆମ ଓଡ଼ିଶାର ଏବଂ ଏ ସାତଟି ସ୍ଥାନର ଐତିହ୍ୟ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଜଣାଉଛୁ, ଏହାର ଇତିହାସ ବିଷୟରେ ଜଣାଉଛୁ ଏବଂ ଏହାର ଗୁରୁତ୍ୱ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଛୁ। ଏବଂ ଏହା ଛଡ଼ା ସେଠାରେ କିଭଳି ଭାବରେ ସ୍ଥିତି ରହିଛି ପହଲଗାମ ଆକ୍ରମଣ ପରେ ଏବଂ ସୁରକ୍ଷାକୁ କିଭଳି ଭାବରେ ମଜବୁତ କରାଯାଉଛି, ଏ ପ୍ରତ୍ୟେକଟି ଦିଗକୁ ନେଇକି ଆମେ ଆମ ସହଯୋଗୀଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ଲଗାତାର ଭାବରେ ଚିତ୍ର ହିନ୍ଦୁସ୍ତାନର ତାକତ ଦେଖୁଛି ଆତଙ୍କିସ୍ତାନ। ହିନ୍ଦୁସ୍ତାନର ବଳ, ଶକ୍ତି ଏବଂ ତାକତକୁ ଆତଙ୍କିସ୍ତାନ ଭଲ ଭାବରେ ହୃଦବୋଧ କରୁଛି। ସେଇଥିପାଇଁ କୋଉଠି ନା କୋଉଠି ସେମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ପାଣି ବନ୍ଦ, ବର୍ଡର ବନ୍ଦ ଏବଂ ଆକାଶ ବନ୍ଦ ହେବା ପରେ ଛଟପଟ ହେଉଛି ପାକିସ୍ତାନ ବା ଆତଙ୍କିସ୍ତାନ। ଏ ସୂଚନା ମଧ୍ୟ ପାକିସ୍ତାନରୁ ଲଗାତାର ଭାବରେ ଆମ ପାଖରେ ଆସି ପହଞ୍ଚୁଛି। ଆତଙ୍କବାଦର ତଣ୍ଟି ଚିପିବ ଭାରତର ରଣନୀତି ବା ଭାରତର ଯେଉଁ ଷ୍ଟ୍ରାଟେଜି ତିଆରି ହେଉଛି। ଯୁଦ୍ଧ ପୂର୍ବରୁ ପାକିସ୍ତାନର ଛାତି ଧଡ଼ଧଡ଼ ହେଉଛି, ପାକିସ୍ତାନ ପ୍ରତିକ୍ରିୟାଶୀଳ ହେଉଛି, ପାକିସ୍ତାନ ଭୟଭୀତ ଅବସ୍ଥାରେ ଅଛି ଏବଂ ଥରହର ହେଲା ଭଳିଆ ସ୍ଥିତି ପାକିସ୍ତାନରେ ଏବଂ ସେନା ତ ଏକଦମ ବ୍ୟାକଫୁଟକୁ ଗଲାଣି ଏବଂ କାନ୍ଦିଲେଣି ସେନା। ବଡ଼ ଆକ୍ସନ୍ ପୂର୍ବରୁ ବଡ଼ ରଣକୌଶଳ ବା ବଡ଼ ରଣନୀତି ଆମେ ଆପଣାଉଛେ, ତେଣୁ ସେଇଥିପାଇଁ ପାକିସ୍ତାନ ମଧ୍ୟ ଧୀରେ ଧୀରେ ବ୍ୟାକଫୁଟକୁ ଯିବା ଆରମ୍ଭ କଲାଣି ଏବଂ ପାକିସ୍ତାନ ଆଖରୁ ନିଦ ଉଡ଼ିଗଲାଣି, ଇଏ ମଧ୍ୟ ଖବର ଆସି ପହଞ୍ଚୁଛି। ସୀମାରେ ରଣଦୁନ୍ଦୁଭିର ଶବ୍ଦ ଶୁଭୁଛି ଏବଂ ଯୁଦ୍ଧ ବିଗୁଲ ଶୁଣି ପାକିସ୍ତାନ ବି ହଲଚଲ ହେଉଛି। ଅର୍ଥାତ୍ ସୀମାରେ ଏ ରଣଦୁନ୍ଦୁଭିର ଶବ୍ଦ ଶୁଣିବା ପରେ ପାକିସ୍ତାନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ଅଧିକ ଭୟଭୀତ ଅବସ୍ଥାରେ ଅଛି ଏବଂ ପାକିସ୍ତାନରେ ଏକ ବଡ଼ ହଲଚଲ ମଧ୍ୟ ସୃଷ୍ଟି ହେଲାଣି ଏବଂ କ୍ରମାନ୍ୱୟରେ ବା କ୍ରମାଗତ ଭାବରେ ପାକିସ୍ତାନରୁ ଧୀରେ ଧୀରେ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳୁଛି। ଆପଣ ତିନି ଜଣ ସହଯୋଗୀଙ୍କୁ ଆମ ସହିତ ଦେଖିପାରୁଛନ୍ତି। ଆମ ସହିତ ଉପସ୍ଥିତ ରହୁଛନ୍ତି ଚାରବାଟିଆ ଏୟାରବେସ୍ରୁ ସୌମ୍ୟ ଆମ ସହଯୋଗୀ, ଆମ ସହିତ ଗୋପାଳପୁର ବେଳାଭୂମିରୁ ଆପଣ ଦେଖିପାରୁଛନ୍ତି ଆମ ସହଯୋଗୀ ଆଲୋକ ସାହୁଙ୍କୁ ଏବଂ ଆମ ସହିତ ଉପସ୍ଥିତ ରହୁଛନ୍ତି ରମେଶ ସାହୁ ସୁନାବେଡ଼ା ମିଗ୍ ବିମାନ ମ୍ୟୁଜିୟମରୁ। ମୁଁ ରମେଶଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ରମେଶ, ସୁନାବେଡ଼ାରେ ଖାସ କରି ତାର ଇତିହାସ ସମ୍ପର୍କରେ ଆମକୁ ଟିକେ ଜଣାଇବାକୁ ଚେଷ୍ଟା କରନ୍ତୁ ଏବଂ ୟାର ଗୁରୁତ୍ୱ ବିଷୟରେ ଜଣାଇବାକୁ ଚାହାନ୍ତୁ ଏବଂ ୟା ପରେ ଖାସ କରି ପହଲଗାମ ଇନସିଡେଣ୍ଟ ପରେ ବା ପହଲଗାମ ଘଟଣା ପରେ କିଭଳି ଭାବରେ ସେଠି ସୁରକ୍ଷା ବ୍ୟବସ୍ଥା, କାରଣ ଆମେ ଭଲ ଭାବରେ ଜାଣିଛେ ଯେ ସୁନାବେଡ଼ା ମିଗ୍ ବିମାନ ମ୍ୟୁଜିୟମ ଯାହା ରହିଛି ତାର କଣ୍ଟ୍ରିବ୍ୟୁସନ୍ ବା ତାର ଅବଦାନ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରକୁ ବହୁତ ଅଧିକ।
ନିଶ୍ଚିତ ଉପରେ ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଯୁଦ୍ଧ ପରିସ୍ଥିତି ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଲାଣି, ୟାକୁ ଦେଖି ଆରମ୍ଭରୁ ଆଣ୍ଠେଇଲାଣି ପାକିସ୍ତାନ। ଆଉ ଏସବୁ ଭିତରେ ଆମେ କେତେ ସୁରକ୍ଷିତ ଏବଂ ଆମର ସମ୍ବେଦନ ସ୍ଥଳ ଗୁଡ଼ାକ କେତେ ସୁରକ୍ଷିତ ତାହା ଆମେ ପରଖିଛୁ। ବର୍ତ୍ତମାନ ମୁଁ ଅଛି କୋରାପୁଟ ଜିଲ୍ଲାର HL gate ସାମ୍ନାରେ। ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ HL 8000 ଏକରରୁ ପ୍ରାୟ ସେତିକି ପରିଧି ଭିତରେ ରହିଛି। ଏଇ HL ଭିତରୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। କେନ୍ଦ୍ର ସରକାରଙ୍କର କଡ଼ାକଡ଼ି ନିର୍ଦ୍ଦେଶ ରହିଛି ଏବଂ ଅର୍ଡ଼ର ଉପରେ ଅର୍ଡ଼ର ଆସୁଛି। କାରଣ କୋରାପୁଟ ଜିଲ୍ଲାର ଏଠିକ ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ଆମେ ଏଥିପାଇଁ ଗର୍ବିତ ଯେ HLରୁ ବର୍ତ୍ତମାନ Su-30 Sukhoi ବିମାନ ଯେଉଁଟାକି ଯୁଦ୍ଧରେ ସାମିଲ ହୋଇଛି, ତାହା ପ୍ରମୁଖ ଅସ୍ତ୍ର ବର୍ତ୍ତମାନ ଏବେ ଭାରତ ସେନାଙ୍କ ପାଇଁ ହେଇଛି ଆଉ ଏଠାରୁ ସେ ପ୍ରସ୍ତୁତ ହୋଇକି ଯାଇଛି। କେଉଁଠି ନା କେଉଁଠି ବର୍ତ୍ତମାନ କଡ଼ା ସୁରକ୍ଷା କରାଯାଇଛି। ଯେଉଁମାନେ ବି ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କର ସମସ୍ତ ପରିଚୟ ପତ୍ରକୁ ଟିକିନିଖି ଯାଞ୍ଚ କରାଯାଉଛି। ବର୍ତ୍ତମାନ ଏ ଭିତରକୁ କାହାକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନି। ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କ ଆଉ ଏବଂ ସବୁଗୁଡ଼ିକ ସ୍ଥାନରେ CCTV camera ଲାଗିଛି। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ MiG-21 ବିମାନ କଥା କହିବା, MiG-29 ବିମାନ କଥା କହିବା ବା Sukhoi 30, ସବୁକିଛି ବିମାନର ଇଞ୍ଜିନ୍ ଏଠାରୁ ପ୍ରସ୍ତୁତ ହେଉଛି, ଆସେମ୍ବଲି ପାଇଁ ବାଙ୍ଗାଲୋର ଯାଉଛି। କେଉଁଠି ନା କେଉଁଠି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୋରାପୁଟ ଜିଲ୍ଲା ଗର୍ବିତ ରହିଛି। କିନ୍ତୁ ବର୍ତ୍ତମାନ ଯେଭଳି ପରିସ୍ଥିତି ଉପୁଜିଛି ସେସବୁ ଭିତରେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଏବେ କଡ଼ାକଡ଼ି କରାଯାଇଛି। ପୋଲିସର ପଇଁତରା କଥା କହିବା ବା ସ୍ୱତନ୍ତ୍ର HLର ସୁରକ୍ଷା ବ୍ୟବସ୍ଥା କହିବା, ସବୁକିଛି ଏବେ କଡ଼ାକଡ଼ି। କିନ୍ତୁ ଏସବୁ ଭିତରେ ସ୍ଥାନୀୟ ବାସିନ୍ଦା ଯାହାକୁ ନେଇକରି ଗର୍ବର କଥା କହୁଛନ୍ତି, ତାଙ୍କ ପାଖରୁ ମୁଁ ଆପଣଙ୍କୁ ତାଙ୍କର ରିଆକ୍ସନ୍ ବାଇଟ୍ ଆପଣଙ୍କୁ ଶୁଣିବାକୁ ଚାହିଁବି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ HLକୁ ନେଇକରି ସୁରକ୍ଷା ଆଉ HL ବର୍ତ୍ତମାନ ସମୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି?
ଆଜ୍ଞା, ବର୍ତ୍ତମାନ ମୁଁ ପହଲଗାମ ଆକ୍ରମଣର 26 ଜଣ ଯେଉଁ ଶହୀଦ ହେଇଛନ୍ତି ସେମାନଙ୍କୁ ମୁଁ ଗଭୀର ଶହୀଦ
HL ନେଇ କ'ଣ କହିବେ?
ସେମାନଙ୍କୁ ପ୍ରଥମେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ବର୍ତ୍ତମାନ ପାକିସ୍ତାନର ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି ଭାରତ ଉପରେ, ବର୍ତ୍ତମାନ ଆମେ ସମସ୍ତେ ଭାରତୀୟ ଏକଜୁଟ ହେଇଯାଇଛୁ ଦଳଗତ ବର୍ଣ୍ଣ ନିର୍ବିଶେଷରେ। ଭାରତ ହେଉଛି ଆମର ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର।
ଭାରତରୁ ଚେଲମ ହଉ, ଜେନାବ ହଉ, ସିନ୍ଧୁ ନଦୀର ଜଳ ନେଇକି ପାକିସ୍ତାନ ବଞ୍ଚୁଛି। ବର୍ତ୍ତମାନ ପାକିସ୍ତାନର ଲୋକମାନେ ଭୋକ ବିକଳରେ ହାହାକାର ହେଇ ମରିବାକୁ ଗଲେଣି। ହେଲେ ବି ପାକିସ୍ତାନ ଭାରତ ଉପରେ ଯେଉଁ ପ୍ରତିଶୋଧ ନେଉଛି, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର HL Sunabeda division, Bangalore division, Nashik ଡିଭିଜନରେ ଯେଉଁ ଅତ୍ୟାଧୁନିକ ଯୁଦ୍ଧ ଅସ୍ତ୍ର ତିଆରି ହେଉଛି, ସୁଖୋଇ 30 କୁହନ୍ତୁ, ମିଗ୍ 29 କୁହନ୍ତୁ, ମିଗ୍ 28 କୁହନ୍ତୁ, ଏଇ ଯେଉଁ ପ୍ରଥମ ବର୍ତ୍ତମାନ ଆମର ଭାରତୀୟ ସେନାକୁ ଯେଉଁ ବଳ ଯୋଗାଇଛି, ପ୍ରଥମେ ଯେଉଁ ରାଫେଲ ବିମାନ ସହିତ ସୁଖୋଇ 30 ବିମାନ ଯେଉଁ ଦୀର୍ଘ 8 ଦିନ ହେଲା ଆକାଶ ମାର୍ଗରେ ପଇଁତରା ମାରୁଛି, ମୁଁ ଧନ୍ୟବାଦ ଦେବି ସୁନାବେଡ଼ା HLର ED ମହାଶୟଙ୍କୁ ଯେ।
ନିଶ୍ଚିତ ରୂପରେ ଆମେ ଯାହା କହିବା, ଏତେ ଦିନ ହେଲାଣି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଅନେକ ପ୍ରକାର ଆମର ଏଠି ତିଆରି ହେଉଛି। ଏ ସ୍ଥାନକୁ ବର୍ତ୍ତମାନ ଏବେ ଛୁଟି ମଧ୍ୟ ବାତିଲ କରାଯାଇଛି। କ'ଣ କ'ଣ ସବୁ ଆମେ ସୁରକ୍ଷା ବ୍ୟବସ୍ଥା ନେଇପାରିବା, କେତେ ଗର୍ବ କରିପାରିବେ ଯେ ସୁନାବେଡ଼ା HL ଆମର ଯୁଦ୍ଧରେ ବର୍ତ୍ତମାନ ଏବେ ପ୍ରମୁଖ ଭୂମିକା ଗ୍ରହଣ କରୁଛି?
ଦେଖନ୍ତୁ, HLକୁ ନିଶ୍ଚିନ୍ତ କହିବାକୁ ଗଲେ ଗର୍ବର କଥା। HL administration ବହୁତ ଷ୍ଟ୍ରଙ୍ଗ ଅଛି। ଏଠିକାର ED ହେଉନା କାହିଁକି, ସିକ୍ୟୁରିଟି ଡିପାର୍ଟମେଣ୍ଟ ହେଉନା କାହିଁକି, ସ୍ପେଶାଲି ଗୋଟେ CCTV circuit surveillance ମଧ୍ୟ ସେମାନେ ରଖିଛନ୍ତି, କ୍ଲୋଜିଂ ସର୍କିଟ୍ ତା ପାଇଁ। ତା ସହିତ କଡ଼ାକଡ଼ି ହେଉଛି, ପରିପାର୍ଶ୍ୱ ଭିତରେ ଯେଉଁମାନେ ବି ଅଛନ୍ତି ତା ଉପରେ ବି କଡ଼ା ନଜର ଦେଇଛି, ହାଲ ସୁରକ୍ଷା ଉପରେ ଦେଇଛି। ବର୍ତ୍ତମାନ
କ'ଣ ସବୁ ଅର୍ଡର, କ'ଣ ନିର୍ଦ୍ଦେଶ ରହିଛି କେନ୍ଦ୍ର ସରକାରଙ୍କର?
କେନ୍ଦ୍ର ସରକାର ନିର୍ଦ୍ଦେଶ ହିସାବରେ ତାଙ୍କର ହାଲ ମ୍ୟାନେଜମେଣ୍ଟ ତାର ହ୍ୟାଣ୍ଡେଲ୍ କରୁଛି, ଯାହା ନିର୍ଦ୍ଦେଶ ଅଛି ତା ମ୍ୟାନେଜମେଣ୍ଟ ତାକୁ ହ୍ୟାଣ୍ଡେଲ୍ କରୁଛି। ବର୍ତ୍ତମାନ ଯେଉଁ ଇଞ୍ଜିନଟା ଯାଉଛି AL-31FP, ଯେଉଁଟା ଫାଇଟର ପ୍ଲେନ୍ଟା ଆମର ଅଛି ସୁଖୋଇ ଲଢ଼ାକୁଟା, ବର୍ତ୍ତମାନ ଏଠି ତିଆରି ଚାଲିଛି। ତାର ପ୍ରଡକ୍ସନ୍, ଓଭରହଲିଂ, ତାପରେ ସର୍ଭିସିଂ ମଧ୍ୟ ସେ ତିନିଟା ଯାକ ବି ଏଠି କରାହେଉଛି।
ଆଉ କ'ଣ କ'ଣ ଆମେ ସବୁ ସହଯୋଗ କରିପାରୁଛେ ଯୁଦ୍ଧରେ?
ଆଉ ଯୁଦ୍ଧରେ ସହଯୋଗ କରିବା ପାଇଁ କରିପାରୁଛୁ ବୋଲେ ଏଠି ଏମ୍ପ୍ଲୟମାନଙ୍କୁ ମଧ୍ୟ କାହାକୁ ବର୍ତ୍ତମାନ ବାତିଲ କରାହେଇଛି, ସେମାନେ ହିଁ ତା ଉପରେ ପ୍ରଡକ୍ସନ୍ ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି।
କେମିତି ଦେଖୁଛନ୍ତି ବର୍ତ୍ତମାନ ସାର୍? ଆମେ ତ କହୁଛେ ଗର୍ବର କଥା ଏବଂ ଯୁଦ୍ଧର କ୍ଷେତ୍ରରେ ସମସ୍ତେ କହୁଛନ୍ତି HL ଆମ ଜାଗାରେ ଅଛି, ଆମେ ଏଠୁ ଯୁଦ୍ଧ ବିମାନ ପଠାଉଛୁ। ଏସବୁ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କେମିତି ରହିଛି ଚିତ୍ର?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ସର୍ବପ୍ରଥମେ ଜାମ୍ମୁ କାଶ୍ମୀର ପହଲଗାମରେ ଆମର ବିଧର୍ମୀ ମୁସଲମାନ ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ବର୍ବରୋଚିତ କାର୍ଯ୍ୟ କରାଯାଇଛି, ଆପଣ ଜାଣିଥିବେ, ଗୋଟେ ବିବାହର 7 ଦିନ ପରେ ତା'ର ସ୍ୱାମୀଟାକୁ ସେଠି ମାରି ଦିଆହେଇଛି। ସେଥିପାଇଁ ଆମେ ସମସ୍ତେ ବହୁତ ଆକ୍ରୋଶ ଅଛୁ। ତେଣୁକରି ମୁଁ ଅନୁରୋଧ କରୁଛି ନରେନ୍ଦ୍ର ମୋଦିଙ୍କୁ, ଆଜି ସମୟ ଆସିଛି ସେ ତାର ପାକିସ୍ତାନ ଉପରେ ରିଭେଞ୍ଜ ନିଆଯାଉ।
ଆମ HL କଥା କେମିତି ଦେଖୁଛନ୍ତି?
HL ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ HL ଟିକେ ବର୍ତ୍ତମାନ ହେଲମେଟ୍ ଫେଲମେଟ୍ ଚେକିଂ ହେଉଛି। ମୁଁ ଚାହୁଁଛି
ଚିତ୍ର ଦେଖାନ୍ତୁ ରମେଶ, ଲୋକଙ୍କ ପ୍ରତିକ୍ରିୟା ତ ପରବର୍ତ୍ତୀ ସମୟରେ ବି ଆମେ ନେବା, ସେ ପ୍ରତିକ୍ରିୟା ମଧ୍ୟ ଖୁବ୍ ଜରୁରୀ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି ଯେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ଗେଟ୍ରେ କ'ଣ ସବୁ କେଉଁ ଲୋକଙ୍କୁ ପ୍ରବେଶ କରିବାର ଅନୁମତି ମିଳୁଛି, କାହାକୁ ଅନୁମତି ମିଳୁନାହିଁ, ସେଠି ଟିକେ ଆପଣ ଯଦି ଯାଇ ଟିକେ ଯାଞ୍ଚ କରିବେ ବା ସ୍ଥିତିକୁ ଅନୁଧ୍ୟାନ କରିବେ ତାହେଲେ ଆଉ ଟିକେ ଭଲ ହେବ। ମୁଁ ଅନୁରୋଧ କରୁଛି ରମେଶ, ଆପଣ ଟିକେ ଗେଟ୍ ନିକଟକୁ ଯାଆନ୍ତୁ ଏବଂ ସେଠାକାର ସ୍ଥିତି ବିଷୟରେ ଆମକୁ ଟିକେ ଜଣାନ୍ତୁ। ରମେଶ।
ନିଶ୍ଚିତ ରୂପେ ଭବାନୀ, ମୁଁ ଗେଟ୍ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି, କାରଣ ପ୍ରତିକ୍ରିୟା ମୋ ସୁରକ୍ଷା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କେମିତି ଟିକିନିକି ଯାଞ୍ଚ କରୁଛନ୍ତି ଏବଂ କେଉଁ ବ୍ୟକ୍ତିମାନଙ୍କୁ ଭିତରକୁ ଯିବା ପାଇଁ ସେମାନେ ଅନୁମତି ଦେଉଛନ୍ତି ଏବଂ କାହାକୁ ନାହିଁ, ତାହା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ବିଗତ ଦିନ ଗୁଡ଼ାକରେ ଯିଏ ପାଇଲେ ସିଏ ପଶି ଯାଉଥିଲେ କେବଳ ଏମ୍ପ୍ଲୟି କହିକିରି ବା ଏମ୍ପ୍ଲୟିଙ୍କ ସମ୍ପର୍କ କହିକିରି। ବର୍ତ୍ତମାନ ଏବେ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି ହେବା ପରେ ଏ ଗେଟ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା କର୍ମୀମାନେ ନିଜ ଦାୟିତ୍ୱକୁ ନେଇଛନ୍ତି ଏବଂ 24 ଘଣ୍ଟା ପଇଁତରା ମାରୁଛନ୍ତି। କିନ୍ତୁ ଏସବୁ ଭିତରେ ପରିଚୟ ପତ୍ର ଯେଉଁମାନେ ଏଠିକାର ପୋଷାକ ପିନ୍ଧି ଯାଉଛନ୍ତି ତାଙ୍କୁ ତ ଛାଡ଼ୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ଅଟକା ଯାଉଛି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କଲା ପରେ ଭିତରକୁ ଛଡ଼ାଯାଉଛି। କେଉଁଟା କେଉଁଠି ଆପଣ ଦେଖିପାରୁଥିବେ ଏମାନେ କଡ଼ା ସୁରକ୍ଷା ଭିତରେ ଅଛନ୍ତି। ଆପଣମାନେ କେମିତି କାହାର ପରିଚୟ ପାଇଲେ ଛାଡ଼ୁଛନ୍ତି, କାହାର ପରିଚୟ ପାଇଲେ ଛାଡ଼ୁନାହାନ୍ତି, କେମିତି ଚେକ୍ କରୁଛନ୍ତି ଏବେ?
ସାର୍, ସେମାନଙ୍କ I card ଥାଉଛି, ଆଇଡେଣ୍ଟି କାର୍ଡ଼ର ଦ୍ୱାରା ହିଁ ଆମେ ତାକୁ ଛାଡ଼ୁଛୁ। ଆଉ ପହଚାନ ପତ୍ର ନହେଲେ ଆମେ ଛାଡ଼ୁନୁ ଆଜ୍ଞା। ହଁ, ତାପରେ ଯେଉଁ ଅସାମାଜିକ ପ୍ରବେଶ କରିପାରେ, ସେ ଇଏ ହେଉଛି ଡିଫେନ୍ସ ସେକ୍ଟର ହିସାବରେ ଆମେ କାମ କରୁଛୁ।
ଏ ଯେଉଁ ଫେରିବାଲା ମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ସାମାନ ନେଇ ଭିତରେ
ପାସ୍ ଦିଆହେଇଛି, ସେମାନଙ୍କ ପାଇଁ ବି I card ଦିଆହେଇଛି ଫେରିବାଲାମାନଙ୍କ ପାଇଁ ବୋଲି। ତ ସେମାନେ ବି I card ନେଇକି, ସେମାନେ ସବୁବେଳେ I card ଦେଇ ହିଁ ଆସୁଛନ୍ତି। ଆସିଲେ ସେମାନେ ଦେଖିଲେ ହିଁ ସେମାନଙ୍କ ପାଇଁ ଆମେ ଛାଡ଼ୁଛୁ ଆଜ୍ଞା।
ଭବାନୀ, ମୁଁ ଆପଣ ସୁରକ୍ଷା ଗେଟ୍ ଭିତରେ ବର୍ତ୍ତମାନ ରହିଛି, ଆପଣଙ୍କୁ ଦୁଇଟି ଚିତ୍ର ଦେଖେଇବି। କାରଣ HLକୁ ପ୍ରବେଶ କରିବାକୁ ହେଲେ ଗୋଟିଏ ପଟେ ଯିବା ପାଇଁ, ଗୋଟିଏ ପଟେ ଆସିବା ପାଇଁ, କେହି ମଧ୍ୟ ଗୋଟିଏ ପଟ ଦେଇକି ଯାଇପାରିବେ ନାହିଁ ନା ଆସିପାରିବେ ନାହିଁ। ଏସବୁ ଭିତରେ କେବଳ ସେମାନଙ୍କର ପରିଚୟ ପତ୍ର ହିଁ ଏକମାତ୍ର ପରିଚୟ ଯାହାକୁ ନେଇକି ସେମାନେ ଅନୁମତି ପାଇପାରିବେ HL ଭିତରକୁ ଯିବା ପାଇଁ। କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସବୁଆଡ଼ୁ ଟାଇଟ୍ ରହିଛି HL ବା ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍, କୋରାପୁଟ ଜିଲ୍ଲାର ସୁନାବେଡ଼ାରେ ଥିବା।
ଓକେ, ତ ରମେଶ, ବହୁତ ବହୁତ ଧନ୍ୟବାଦ।